ହେଇଛି ଆକ୍ସିଡେଣ୍ଟଟା ଆଉ।
ଆଜ୍ଞା।
ଆଜି ଭୋର ସମୟରେ ଜାତୀୟ ରାଜପଥ ନଖରାଠାରେ ଏକ ମର୍ମାନ୍ତକ ଦୁର୍ଘଟଣା ଘଟିଛି, ଯାହାକି ସୂଚନା ମିଳୁଛି ଏକ ଇନୋଭା କାର୍, ଧଳା ରଙ୍ଗର ଏକ ଇନୋଭା କାର୍, ସେ ରଙ୍ଗ ରୁଟ୍ରେ ଆସି ସମ୍ପୂର୍ଣ୍ଣ ଭାବେ ଏକ ଡିଭାଇଡରକୁ ପିଟିଥିଲା। ତାପରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଆଉ ସମସ୍ତ ଆହତ ବ୍ୟକ୍ତିଙ୍କୁ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ହସ୍ପିଟାଲରେ। କ'ଣ ଘଟଣାଟି ଘଟିଥିଲା ଭୋର ସମୟରେ, ତ ପ୍ରତ୍ୟକ୍ଷଦର୍ଶୀ ଯାହା କହିବା ଅନୁଯାୟୀ ଇଏ ଇନୋଭା କାରଟି ରଙ୍ଗ ୱେରେ ସମ୍ପୂର୍ଣ୍ଣ ଭାବେ ଆସିଥିଲା ଏବଂ ଧକ୍କା ଦେଇଥିଲା ଦୁଇ ଜଣ ବାଇକ୍ ଆରୋହୀ ଏବଂ ଡିଭାଇଡରକୁ, ପରମୁହୂର୍ତ୍ତରେ ଡିଭାଇଡରକୁ ଧକ୍କା ଦେଇଥିଲା। ଆଉ ଇନୋଭାର ସମ୍ପୂର୍ଣ୍ଣ ଭାବରେ ଯେଉଁ ସାମ୍ନା ଭାଗଟା ସମ୍ପୂର୍ଣ୍ଣ ଭାବେ
8ଟା ପାଖାପାଖି ହେଇଛି ଆକ୍ସିଡେଣ୍ଟଟା ଆଉ।
ଆଜ୍ଞା। ଡ୍ରାଇଭରଙ୍କର କ'ଣ ହେଇଛି?
ନାଇଁ, କାହାର କିଛି, ଖାଲି ଇଞ୍ଜୁର୍ଡ ହେଇଛନ୍ତି, କାହାର କିଛି।
ପାସେଞ୍ଜର କେତେ ଜଣ ଥିଲେ?
ହଁ?
ପାସେଞ୍ଜର?
ନା, ଆମେ ଦେଖିନୁ ପରା।
ଦେଖିନାହାନ୍ତି?
ଆମେ ଆସିଲା ବେଳକୁ ସେମାନେ ପଳେଇଲେଣି ଅଲରେଡ଼ି।
କୋଉ ମେଡ଼ିକାଲ?
ହଁ।
କଟକ ବଡ଼ ମେଡ଼ିକାଲ?
ହଁ, ବଡ଼ ମେଡ଼ିକାଲ ଯାଇଥିବେ। ଆଉ ଆମେ କିନ୍ତୁ କାହାକୁ ଦେଖିନୁ।
ଆଜ୍ଞା।
ଆମେ ଖାଲି କାଚରା ମାରେ ଥିଲୁ, ଫୋନ୍ ଆସିଲା ପରେ ଗଲୁ ଆଉ ଆସିଲୁ ଆଉ।
ଆଜ୍ଞା, କୁହନ୍ତୁ।
ବେଶୀ କିଛି କ୍ଷତି ହେଇନି, ମାଇନର ଇଞ୍ଜୁରି ହେଇଛି, ସବୁ ମେଡ଼ିକାଲ ସିଫ୍ଟେଡ଼ ହେଇଯାଇଛି।
ଭାଙ୍ଗିକି ଚୁରମାର ହୋଇଯାଇଛି। ସମସ୍ତଙ୍କ ଆହତ ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତରିତ ସମ୍ପୂର୍ଣ୍ଣ ଭାବେ କରିଥିଲେ ସ୍ଥାନୀୟ ଯୁବକମାନେ। ଦେଖିବାକୁ ବାକି ରହିଲା ସେମାନେ କେତେ ଜଲ୍ଦି ସୁସ୍ଥ ହେଉଛନ୍ତି ଏବଂ କ'ଣ ପାଇଁକା ସେ ଇନୋଭା କାରଟି ରଙ୍ଗରେ ଆସିକି ଧକ୍କା ଦେଇଥିଲା। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।